କଳିଙ୍ଗ ସମାଚାର।
କରୋନା ମହାମାରୀ ସମୟରେ ବିଦ୍ୟାଳୟ ଫେରନ୍ତା ଅସହାୟ ବାପା ଛେଉଣ୍ଡ ଗରିବ ଶିଶୁମାନଙ୍କୁ ଚାଇଲ୍ଡ ଲାଇନ୍ ତରଫରୁ ଶୁଖିଲା ଖାଦ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ମାସ୍କ ବଣ୍ଟନ କରାଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୁଟୁରାଚୁଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଦମୟନ୍ତୀ ପୂଜାରୀ, ଭଗବତୀ ଦେହୁରୀ ଯୋଗଦାନ କରିଥିଲେ। ଚନ୍ଦନୀମାଲ ପଞ୍ଚାୟତର କେଲୋଡା ହଲକାଢ଼ିପା, ବକ୍ସମା ପଞ୍ଚାୟତର ଚାରଭାଟି, ତେଲିତିଲେଇମାଲ ପଞ୍ଚାୟତର ରାମଝାଲି, କୁଚିଣ୍ଡା ଏନ୍ଏସିର ମନ୍ତ୍ରୀମୁଣ୍ଡା ଗ୍ରାମଠାରେ 22 ଜଣ ଶିଶୁଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଅଛି। ଏହି ଅବସରରେ ଚାଇଲ୍ଡ ଲାଇନ୍ ଟିମ୍ ଲିଡର ତୃପ୍ତିମୟୀ ଦାସଙ୍କ ପରିଚାଳନାରେ କୋଭିଡ-19ର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ-19ର ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ସ୍ୱୟଂ ସହାୟତା ଗୋଷ୍ଠୀ, ମହିଳା, ଯୁବକ ଗୋଷ୍ଠୀ ଶିଶୁମାନଙ୍କୁ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ମାନିବା ଏବଂ ବାରମ୍ବାର ହାତ ଧୋଇବା ପାଇଁ ଚାଇଲ୍ଡ ଲାଇନ୍ ତରଫରୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।